ପ୍ରଶାସକରୁ ନେତା ବନିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ଆଜି ସେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ପ୍ରକାଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଧାରା ତାଙ୍କୁ ପ୍ରଭାବିତ କରିଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପ୍ରକାଶଙ୍କ ସହିତ ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ଏବଂ ବୃନ୍ଦାବନ ମାଝୀ ଆଜି ବିଜେପିରେ ଯୋଗ ଦେଇଛନ୍ତି। 2 ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ଦେବୀ ପ୍ରସନ୍ନ। ମିଶ୍ରଣ ପର୍ବରେ ଦାମୋଦର ରାଉତ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେବି ବୋଲି, କିନ୍ତୁ ଏଇସବୁ ଦେଖି ମୁଁ ଭାବିଲି ଯେ ସମୟ ଆସିଛି ଯେ ଆମେ ସମସ୍ତେ ଆସି ଏକଜୁଟ ହେଇ ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତକୁ ଟାଣ କରିବା ଏବଂ ଓଡ଼ିଶାରେ ମଧ୍ୟ ଏକ ନୂତନ ସରକାର ଆଣିବା ଲାଗି ଆମର ଯଥାଶକ୍ତି ଚେଷ୍ଟା କରିବା ଏବଂ ଓଡ଼ିଶାବାସୀ ଏବଂ ଓଡ଼ିଶା ଜାତିର କିପରି ଉନ୍ନତି ହେବ ସେଥିପାଇଁ ଆମେ କାର୍ଯ୍ୟ କରିବା। ମୁଁ କେବେ ଭାବିନଥିଲି ଯେ ମୁଁ
ସମସ୍ତଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ନେତୃତ୍ୱ ପ୍ରତି ବିଶ୍ୱାସ, ଦଳର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଅମିତ ଶାହାଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଦୃଢ଼ କରିବ, ମଜବୁତ କରିବ, ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବ।